କମିଲା ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱର ଦର ବହୁତ ହ୍ରାସ ଘଟିଛି। ତେବେ ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4514 ଟଙ୍କା। ସେଇଭଳି ଭାବେ 1 ଗ୍ରାମ ପିଛା ଆଜି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି 40 ଟଙ୍କା ଆଜି କମିଛି। ଏବଂ 8 ଗ୍ରାମକୁ ରହିଛି 36,112 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 320 ଟଙ୍କା କମିଛି। ଏବଂ 10 ଗ୍ରାମକୁ ରହିଛି 45,140 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 400 ଟଙ୍କା ଆଜି ହ୍ରାସ ଘଟିଛି। ଏବଂ 100 ଗ୍ରାମକୁ ରହିଛି 4,51,400 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 4000 ଟଙ୍କା ଆଜି ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍ ରହିଛି। 1 ଗ୍ରାମକୁ ରହିଛି 4882 ଟଙ୍କା, ଯାହାକି 1 ଗ୍ରାମ ପିଛା ଆଜି 44 ଟଙ୍କା ଆଜି କମିଛି। ଏବଂ 8 ଗ୍ରାମକୁ ରହିଛି 39,156 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 352 ଟଙ୍କା କମିଛି। ସେହିଭଳି ଭାବେ 10 ଗ୍ରାମକୁ ରହିଛି 48,820 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 440 ଟଙ୍କା ଆଜି କମିଛି। ଏବଂ 100 ଗ୍ରାମକୁ ରହିଛି 4,88,200 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 4400 ଟଙ୍କା ଆଜି ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏଇଭଳି ଭାବେ ସୁନା ଦର କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।